ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ଅପେକ୍ଷା କରିଛନ୍ତି, ଭକ୍ତଙ୍କର ଅନୁଭୂତିରେ ପ୍ରଭୁଙ୍କୁ ଅନୁଭବ କରିବେ। ପ୍ରତ୍ୟେକ ଦିନ ଆପଣ ସେଇ ଭକ୍ତମାନଙ୍କୁ ଅପେକ୍ଷା କରିଥାନ୍ତି। ଆସନ୍ତୁ ଆମେ ଆରମ୍ଭ କରିବା ଭକ୍ତଙ୍କୁ ନେଇ। ଭକ୍ତ ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ଅଛନ୍ତି। ଆପଣ ମଧ୍ୟ ସେ ଉତ୍ସାହ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଭକ୍ତିର କଥାକୁ ଜାଣିବା ପାଇଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ତାଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଭକ୍ତି କିଭଳି ଭାବରେ ରଖିଛନ୍ତି? ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ନିରୁପମା ଦାସ।
ନିରୁପମା ଦାସ, କେଉଁଠୁ ଆସିଛନ୍ତି?
ମୁଁ ଆକ୍ଚୁଆଲି ତ ରାଉରକେଲାର, ଓଡ଼ିଶାର, କିନ୍ତୁ ମୁଁ ଜବ୍ କରୁଛି ବଡ଼ୋଦରା, ଗୁଜୁରାଟରେ। ମୁଁ ସେଇଠୁ ଆସିଛି ଠାକୁରଙ୍କୁ ନୂଆ ବର୍ଷରେ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ମୋ ମନ ଚାହୁଁଥିଲା କି ମୁଁ ନୂଆ ବର୍ଷରେ ଠାକୁରଙ୍କୁ ଦର୍ଶନ କରେ। ଦିୱାଲିରେ ମୁଁ ଆସିଥିଲି ଠାକୁରଙ୍କ ପାଖକୁ, ମୋ କମ୍ପାନୀ ଛୁଟି ଥିଲା, ବଟ୍ ମୁଁ ନୂଆ ବର୍ଷରେ ଚାହୁଁଥିଲି କି ଆଉ ଥରେ ମୁଁ ଦର୍ଶନ କରେ, ଯେଉଁଟାକି ପସିବଲ୍ ନଥିଲା। ବଟ୍ ଠାକୁରଙ୍କ ଦୟା, ମୁଁ ଜାଣିନି କ'ଣ, ବଟ୍ ମୁଁ ଆଜି ଆସିକି ଦର୍ଶନ କରୁଛି, ଯେଉଁଟା ମୁଁ କେବେ ଭାବିନଥିଲି।
ନୂଆ ବର୍ଷରେ ଦର୍ଶନ ଚିନ୍ତା କରିନଥିଲେ, କିନ୍ତୁ ମହାପ୍ରଭୁ ଡାକି ଆଣିଛନ୍ତି। ନୂଆ ବର୍ଷରେ ଆପଣ ଦର୍ଶନ କରିବାକୁ ଆସି ଦର୍ଶନ କରିଛନ୍ତି। ଯିଏ ବି ନୂଆ ବର୍ଷରେ ପ୍ରଥମ ଦିନ ଆସେ, ଅନେକ ସ୍ୱପ୍ନ, ଅନେକ ତାର ଇଚ୍ଛା, ଆଶା ଥିବ। ସେମିତି କିଛି ଥିଲା ନା କେବଳ ପ୍ରଭୁଙ୍କୁ ନୂଆ ବର୍ଷରେ ପ୍ରଥମ ଦିନରେ ଦର୍ଶନ କରିବି ଏଇ ଭାବ ସହିତ ଦର୍ଶନ କଲେ?
ଠାକୁରଙ୍କୁ ମୁଁ ନ ମାଗିକି ବି ସେ ମୋତେ ବହୁତ କିଛି ଦେଇଛନ୍ତି। ମାନେ ମୁଁ ତାଙ୍କୁ ସେ ମାନେ ବହୁତ କମ୍ ମାଗିଥିଲି କି ମୋତେ ଏଇଟା ଏତିକି ହିଁ ବହୁତ ମୋ ପାଇଁ, ବଟ୍ ସିଏ ଆଜି ମୋତେ ଯେଉଁଟା ଦେଇଛନ୍ତି ସେଇଟା ମୁଁ କେବେ ମାନେ ସେମିତି କେବେ ଭାବିନଥିଲି କି ମୋ ଲାଇଫ୍ରେ ସେମିତି କିଛି ହେବ ଆଉ ମୁଁ ଗୋଟେ ଏତେ ବଡ଼ ମାନେ ପୋଜିସନ୍କୁ ଯିବି କି ମୁଁ ଏଇଟା ପାଇବି, ମୁଁ କେବେ ଭାବିନଥିଲି। ଆକ୍ଚୁଆଲି ମୁଁ 2 ବର୍ଷ ଜବ୍ଲେସ୍ ଥିଲି, ବଟ୍ ଜଗନ୍ନାଥଙ୍କ ପାଖକୁ ଆସିକି ତାଙ୍କ ଦର୍ଶନ ଆଉ ଆଜି ମୁଁ ଯେଉଁ ଜାଗାରେ ଅଛି ଆଉ ମୋ ମନ ମାନେ ତାଙ୍କୁ ଏମିତି ଗୋଟେ ମୁଁ ତାଙ୍କୁ ମାନି ଦେଇଛି କି ମୁଁ ନିଜ ଉପରେ କଣ୍ଟ୍ରୋଲ ରହୁନି କି ମୁଁ 2 ମାସରେ ଥରେ କି 3 ମାସରେ ଥରେ ମୋ ଠାକୁରଙ୍କୁ ମୁଁ ଦେଖିବାକୁ ଚାହୁଁଛି।
ଆଶାଠୁ ଅଧିକା ମହାପ୍ରଭୁ ଦେଇଛନ୍ତି।
ଆଜ୍ଞା, ଦେଇଛନ୍ତି ସେ ମୋତେ। ମୁଁ ଯେଉଁ ଜିନିଷର ମାନେ ମୁଁ ଯେଉଁଟାକୁ ଡିଜର୍ଭ କରୁନି, ସେଇଟା ମୋତେ ଠାକୁର ଦେଇଛନ୍ତି।
କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଲେ ଏତେ ଭାବଭକ୍ତିରେ ବିଭୋର ହୁଅନ୍ତି, ନିଜ ସତ୍ତାରୁ ବାହାରି ଯାଆନ୍ତି।
ଆଜ୍ଞା, ସେଇଟା ହୁଏ। ଠାକୁରଙ୍କ ପାଖରେ ଆସିଲେ ପାଷ୍ଟରେ ଯେଉଁଟା ବି ହେଇଛି ସେଇଟା ପୁରା ବ୍ଲାଙ୍କ ହେଇଯାଏ। ଇଭେନ୍ ମୁଁ 2 ଦିନ ହେଲା ଟ୍ରେନରେ ଟ୍ରାଭେଲ୍ କରିକି ଆସିଛି, ବହୁତ ଟ୍ରାଭେଲ୍ କରିଛି। କାଲି ରାତିରେ ମୋ ହ୍ୟାଣ୍ଡ ପେନ୍ ବି ବହୁତ ଜୋରେ ହେଉଥିଲା, ଯେଉଁଟାକି ମୁଁ ଶୋଇପାରୁନଥିଲି। ବଟ୍ ମୁଁ ଏତିକି ଠାକୁରଙ୍କୁ ସ୍ମରଣ କଲି, ଠାକୁର ମୋ ହାତ ବିନ୍ଧାଟା କମ୍ କରିଦିଅ ଆଉ ମୁଁ ଶୋଇବାକୁ ଚାହୁଁଛି ଟିକେ, କାହିଁକି କାଲି ସକାଳେ ମୁଁ 2 ଦିନ ହେଲା ଟ୍ରାଭେଲ୍ କରୁଛି ଆଉ ଘଣ୍ଟେ ଭିତରେ ମୋତେ କେତେବେଳେ ନିଦ ଲାଗିଯାଇଛି, ମୁଁ ଶୋଇପଡ଼ିଛି, ସେଇଟା ବି ମୁଁ ଜାଣିନି।
ପ୍ରକୃତରେ କେତେବେଳେ କଷ୍ଟ ଲାଘବ କରନ୍ତି ମହାପ୍ରଭୁ କୁହନ୍ତିନି, କିନ୍ତୁ କଷ୍ଟ ଲାଘବ ହେଇଗଲେ ଆନନ୍ଦ ଲାଗିଥାଏ, ଶାନ୍ତିରେ ଆପଣ ଶୋଇପଡ଼ିଛନ୍ତି। ଇଏ ତ ନିଜର କଥା କହିଲେ, ଆଶାଠୁ ଅଧିକା ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଖୁସି ଅଛନ୍ତି।
ହଁ, ଅଛି।
ପ୍ରଭୁଙ୍କ ସହିତ ଯେଉଁ ସମ୍ପର୍କ ଆପଣଙ୍କ ପାଇଁ ନା ଆଉ କିଛି ଅନୁଭବ ଆପଣ ରଖିଛନ୍ତି, ସେଥିପାଇଁ ଆପଣ ଜଗନ୍ନାଥଙ୍କୁ ଭାବିଛନ୍ତି ଏବଂ ସର୍ବଶକ୍ତିମାନ ସର୍ବ
ହଁ, ସିଏ ମାନେ ମୁଁ ଯେଉଁ ଚେଞ୍ଜେସ୍ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ହେଇଛି ସବୁ ଜଗନ୍ନାଥଙ୍କ ପାଇଁ। ଆକ୍ଚୁଆଲି ମୋ ଭାଇ 2021ରେ ଏକ୍ସପାୟାର ହେଲା ପରେ ମୋର ଜଗାଙ୍କ ପ୍ରତି ଗୋଟେ ଅଲଗା ଟାଇପ୍ର ପଳେଇ ଆସିଛି। ସିଏ ହିଁ ମୋ ଭାଇ, ମୋ ବାବା, ମା, ସିଏ ମୋର ସବୁକିଛି। ଯେଉଁଠି ବି ଥାଏ ତାଙ୍କୁ ହିଁ ମାନେ ଆଜି ପର୍ଯ୍ୟନ୍ତ ଯାହା ବି କରିଛି ସବୁ ତାଙ୍କୁ ମନରେ ଭାବିଛି ଆଉ କରିଛି, ଆଉ ମୁଁ ଆଜି ଏଇଠି ପହଞ୍ଚିଛି। ଆଉ ଆଗକୁ ବି ତାଙ୍କୁ ସେ ମନରେ ରଖିବାର ଅଛି ଭକ୍ତିରେ, ବାସ୍, ଆଉ କିଛି ଦରକାର ନାହିଁ।
ଭାଇ ଯେତେବେଳେ ପାଖରେ ନାହିଁ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଅଭିମାନ ଆସିବା କଥା, ରାଗ ଆସିବା କଥା, ସେସବୁ କିଛି ନ ଆସିକି ପୁଣି ସେଇ ଭକ୍ତିର ଭାବ ଆସେ।
ଆଜ୍ଞା, ଆସିଛି। କାହିଁକି ନା ଜଗନ୍ନାଥ, ମୁଁ ମହାଭାରତ ଦେଖିଛି, ମୁଁ ଜାଣିଛି ଜଗନ୍ନାଥ ସିଏ ଯେଉଁଟା କରନ୍ତି କିଛି ଭଲ ପାଇଁ କରନ୍ତି, ଆଉ କିଛି ସମୟ ଥାଏ ଯେଉଁଟା ସେଇ ତାଙ୍କ ହାତରେ ବି ନାହିଁ। ଯେଉଁଟା ମୋ ସହିତ ହେଇଗଲା ଖରାପ ସମୟ, ସେଇଟାକୁ ମୁଁ ଭୁଲି ଯାଇଛି, କାରଣ ତା ଦେହ ମୋ ସହିତ ନାହିଁ, କିନ୍ତୁ ତା ଆତ୍ମା ସବୁବେଳେ ମୋ ସହିତ ଅଛି ଜଗନ୍ନାଥଙ୍କ ରୂପରେ। ମୁଁ ଜଗାଙ୍କୁ ପାଇଯାଇଛି ମୋ ଭାଇ ରୂପରେ, ତ ମୁଁ ତାଙ୍କୁ ହିଁ ନେଇକି ଆଗକୁ ଯାଉଛି। ମୁଁ ମୋ ବାବା ମାମାଙ୍କୁ ବି ସେଇଆ ସବୁବେଳେ ବୁଝାଏ କି ଆପଣମାନେ ମନ ଦୁଃଖ କରନ୍ତୁନି, ଯେଉଁଟା ହେଇଯାଇଛି ଆମ ପାଖରେ ଏବେ ଜଗା ଅଛି, ଯେଉଁଟା ଆମେ ଆଗକୁ ଯିବା, ଆଗକୁ ତ ଯିବାକୁ ପଡ଼ିବ ନା, ତା ବିନା ମାନେ ବଞ୍ଚି ପାରିବନି, ରହିପାରିବନି, ସେମିତି ତ ହେଇପାରିବନି। ତା ବିନା ତାକୁ ଛାଡ଼ିକି ତାକୁ ମନରେ ରଖିକି ଆଗକୁ ଯିବା ନାଇଁ କି ଏବେ ମୁଁ ବାହାରେ ରହୁଛି, ମୋ ବାବା ମାମା ଓଡ଼ିଶାରେ ରହୁଛନ୍ତି, କିନ୍ତୁ ମୁଁ ସବୁବେଳେ ତାଙ୍କୁ ମାନେ ଜଗାଙ୍କୁ ହିଁ ମନରେ ଡାକେ କି ମୁଁ ଯାହା ବି 2 ମାସରେ ଯାଏ, ମୁଁ ସବୁବେଳେ ତ ଦର୍ଶନ କରିପାରୁନି, କିନ୍ତୁ ମୁଁ ଜାଣିଛି 2 ମାସକୁ ଥରେ ମୋ କମ୍ପାନୀ ଛୁଟି ବି ଦିଅନ୍ତିନି, ବଟ୍ ଠାକୁରଙ୍କ ଦୟା ସଟ୍ଡାଉନ୍ ପଡ଼ିଯାଏ, କିଛି ନା କିଛି ହେଇଯାଏ, ଆଉ ମୁଁ ଠାକୁରଙ୍କୁ ଆସିକି ଦର୍ଶନ କରେ।
ଭାଇ ମୋ ପାଖରେ ନାହିଁ, ତାର ଶରୀର ନାହିଁ, କିନ୍ତୁ ଭାଇ ମୋ ପାଖରେ ଅଛି, ତାର ଆତ୍ମା ଅଛି। ପରମାତ୍ମାଙ୍କ ଭିତରେ ମୋ ଭାଇ ଆତ୍ମାକୁ ମୁଁ ଦେଖୁଛି, ମୋ ଭାଇକୁ ମୁଁ ଦେଖୁଛି। ଏ ଭାବ ନେଇ, ଏ ବିଶ୍ୱାସ ନେଇ ଆପଣ ଆଗକୁ ବଢ଼ିଛନ୍ତି। ବାପା ମାଆକୁ ପୁଣି ପ୍ରେରଣା ଦେଉଛନ୍ତି ଯେ ସେଇ ଜଗନ୍ନାଥଙ୍କ ଭିତରେ ଆମ ଭାଇ ଅଛି ବୋଲି। ଏତେ ଧୈର୍ଯ୍ୟ ଆସୁଛି କେମିତି?
ସେଇ ଜଗନ୍ନାଥ ସବୁର ମାନେ ଏଣ୍ଡ ଟୁ ଏଣ୍ଡ ଜଗନ୍ନାଥ, ଆଉ କିଛି ନାହିଁ। ମୁଁ ଏବେ ସବୁବେଳେ ଚାହେଁ, ପଛକେ ମୁଁ ମରି ବି ଯାଏ, ମୁଁ ସ୍ୱର୍ଗ ଦ୍ୱାରରେ ହିଁ ମୁଁ ପୋଡ଼ା ହେବି ମୋ ଜଗାଙ୍କ ପାଖରେ। ଏଇଟା ମୁଁ ସବୁବେଳେ ଚାହେଁ। ଆଉ ମୁଁ ସବୁବେଳେ ମୋ ଜଗା ମୋ ସହିତ ରୁହନ୍ତୁ, ମୁଁ ତାଙ୍କ ସହିତ ରହେ। ମୋତେ ଆଉ କିଛି ଦରକାର ନାହିଁ। ମୋତେ ଧନ ସମ୍ପତ୍ତି, ସେ ସୁନା, ସେ ବଡ଼ ଘର, ସେ ଲକ୍ଜରିୟସ୍, ସେ ସବୁ କିଛି ନାହିଁ। ଗୋଟେ ଦିନ ଥିଲା ମୁଁ ବି ବହୁତ ମାନେ ଭାବୁଥିଲି ମୋର ଏମିତି ଘର ହେବ। ମୋତେ ସେସବୁ କିଛି ଦରକାର ନାହିଁ। ବସ୍ ପୁରୀରେ ସବୁବେଳେ ମୋତେ ଠାକୁରଙ୍କର ଦର୍ଶନ ମିଳୁଥାଉ। ସବୁବେଳେ ମୁଁ ପତିତ ପାବନ ବାନା ଦର୍ଶନ କରିବି, ଜଗାଙ୍କୁ ଦର୍ଶନ କରିବି, ତାଙ୍କ ରଥରେ ତାଙ୍କୁ ଦେଖିବି। ସବୁବେଳେ ମୁଁ ତାଙ୍କରି ପାଖରେ ରହେ।
ବୟସ ବହୁତ କମ୍, କିନ୍ତୁ ଭକ୍ତିର ସମ୍ପର୍କ ନିବିଡ଼ ହେଇଯାଇଛି।
ହଁ, ଠାକୁରଙ୍କ ସହିତ ଅଛି। ମୁଁ ରାତିରେ ଶୋଇଲା ବେଳେ ଆଖି ମୁଜିଲେ ମୋତେ ପତିତ ପାବନ ବାନା ବି ଦେଖାଯାଏ। ମୁଁ ସେଇଆକୁ ଦେଖିକି ରହୁଛି ବାହାରେ, ଆଉ ଯେତେବେଳେ ଆସୁଛି ବହୁତ ଖୁସିରେ ଦର୍ଶନ କରୁଛି।
ନୂଆ ବର୍ଷରେ ଆସିଛନ୍ତି, ସମସ୍ତେ ନୂଆ ନୂଆ ସ୍ୱପ୍ନ ଦେଖନ୍ତି, କିଛି ମାଗନ୍ତି। ଆପଣ ତ ପ୍ରଥମରୁ କହିଦେଇଛନ୍ତି ନା ସ୍ୱପ୍ନ ରହିଛି ନା ମାଗିବାର ରହିଛି, କେବଳ ସ୍ୱପ୍ନ ରହିଛି ପ୍ରଭୁଙ୍କର ଦର୍ଶନ, ଆଉ ସ୍ୱପ୍ନ ରହିଛି ପ୍ରଭୁ ଯାହା ଦେବେ।
ଆଜ୍ଞା, କାହିଁକିନା ମୁଁ ତାଙ୍କୁ ମୋ ମନରେ ଯେଉଁ ଜିନିଷ ଥିଲା ମୁଁ କେବେ ଭାବିନଥିଲି ସେଇଟା ମୁଁ ଡିଜର୍ଭ କରିବି ବୋଲି। ବଟ୍ ଆଜି ମୁଁ ଗୋଟେ OEM କମ୍ପାନୀରେ କାମ କରୁଛି, ସେଇଟା ଜଗାଙ୍କ ପାଇଁ। ସେ ମୋ ମନ ଜାଣିକି ସେଇଟା ଦେଇଛନ୍ତି ନା କି ମୁଁ କେବେ ତାଙ୍କୁ କହିବି ନାହିଁ, କାରଣ ମୁଁ ଜାଣିଛି ମୋ ଦ୍ୱାରା ହେବନି, ମୁଁ ଏମିତି ଭାବିକି ଥିଲି। କିନ୍ତୁ ଆଜି ମୁଁ ଯେଉଁ ଜାଗାରେ ଅଛି ସେ ସବୁ ଜଗାଙ୍କ ଦର୍ଶନ ଆଉ ଜଗାଙ୍କ ଥ୍ରୁ। ତାଙ୍କୁ ସେ ମନରେ ଭାବେ, ମୁଁ ଆଉ କିଛି ବି କରେନି ନା। ମୁଁ ପୂଜା କରିପାରେ, ମୁଁ ଡେଲି ଅଫିସ୍ ଯାଏ ଆସେ, ମୁଁ ଭଲରେ ପୂଜା କରିପାରେନି, ଧୂପ ଦୀପ ବି ଭଲରେ ଦେଇପାରେନି, କିନ୍ତୁ ମନରେ ସବୁବେଳେ ନୀଳଚକ୍ର, ପତିତ ପାବନ ବାନା ଆଉ ଭିତରେ ଯେଉଁ ଗରୁଡ଼ ସ୍ତମ୍ଭ ଅଛି ଆଉ ଠାକୁର ସାମ୍ନାରେ ମୁଁ ସବୁବେଳେ ଦର୍ଶନ କରେ। ଆଖି ମୁଜିଲେ ମୋତେ ଦେଖାଯାଆନ୍ତି ଠାକୁର।
ବାହ୍ୟ ପୂଜା ମୁଁ କରେ ନାହିଁ, ମହାପ୍ରଭୁ ମଧ୍ୟ ବାହ୍ୟ ପୂଜା ଚାହାନ୍ତି ନାହିଁ। ଅନ୍ତରରେ ଯିଏ, ମନରେ ଯିଏ ପୂଜା କରେ, ମହାପ୍ରଭୁ ତୁରନ୍ତ ଯାଆନ୍ତି ସେଇଠିକି। ଅନ୍ତର ସଫା ନିର୍ମଳ ଥିଲେ, ପ୍ରଭୁଙ୍କୁ ଖୋଜୁଥିଲେ ପ୍ରଭୁ ଧରା ଦିଅନ୍ତି। ହଉ, ସୁନ୍ଦର ଅନୁଭବ, ଭାଇର ଅନୁଭବ ହଉ, ନିଜର ଅନୁଭବ ହଉ, ସଫଳତାର ଅନୁଭବ ହଉ, ସବୁକିଛି ମହାପ୍ରଭୁଙ୍କୁ ନେଇ ଆପଣ କହିଛନ୍ତି। ବାସ୍ତବରେ ସେ ମହାପ୍ରଭୁ ଆପଣଙ୍କ କୃପା ଆପଣଙ୍କୁ କରିଛନ୍ତି। ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦେବୁ। ଜୟ ଜଗନ୍ନାଥ, ଧନ୍ୟବାଦ। କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ଅମିୟ ପ୍ରସାଦ ନାୟକ, ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁରରୁ ଆସିଛନ୍ତି। କେବଳ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ନା କିଛି କାର୍ଯ୍ୟ ଥିଲା ତା ସହିତ ଦର୍ଶନ କରିବେ?
ନାଇଁ, ମୋର ଲାଷ୍ଟ ଡିସେମ୍ବର ଅନୁଭୂତି କଥା କହୁଛି। ଆମେ ଆମର ସ୍ୱାମୀ ସ୍ତ୍ରୀ ଆଉ ଆମ ଦୁଇଟା ଛୁଆ, ଗୋଟେ ଝିଅ ଅଛି, ଗୋଟେ ପୁଅ ଅଛି। ତ ପୁଅକୁ 7 ଦିନ ହେଲା କାଳ ଝାଡ଼ା, ବାନ୍ତି, ଜ୍ୱର, ଖାସ ସବୁ ହେଲା। ତାକୁ ପାଖାପାଖି 3-4 ଥର, 3 ଦିନ ଥରେ, 4 ଦିନ ଥରେ, 3-4 ଥର ନେଲୁ ଡକ୍ଟର ପାଖକୁ, କିନ୍ତୁ ଭଲ ହେଲାନି। ରାତି ସାରା ଆମେ 7 ଦିନ 7 ରାତି ସ୍ୱାମୀ ସ୍ତ୍ରୀ ଆମେ ଖାଲି କାନ୍ଦିଛୁ, କେମିତି ଭଲ ହେବ, କେମିତି ଭଲ। ଏତେ ଡକ୍ଟର ଦେଖିଲା ପରେ ବି କ'ଣ ପାଇଁ ଭଲ ହେଉନି, କ'ଣ ଆମର ଭୁଲ ହେଉଛି, ଆମେ କ'ଣଟା ଭୁଲ କରୁଛୁ, ସେଇଟା ଭାବିକି ଯେତେବେଳେ ଜଗନ୍ନାଥ ଚାହିଁଲୁ, ଯେତେବେଳେ ଜଗନ୍ନାଥକୁ କାନ୍ଦି କାନ୍ଦି ଆମେ କହିଲୁ, ତାପରେ 2 ଦିନ ପରେ ଅଟୋମେଟିକଲି ଭଗବାନଙ୍କ କୃପାରୁ, ଭଗବାନ ଜଗନ୍ନାଥଙ୍କ କୃପାରୁ ଭଲରେ ଭଲରେ ତାର ଖାସ ଟିକେ ଟିକେ ଭଲ ହେଲା, ତାପରେ ଥଣ୍ଡା ଟିକେ ଭଲ ହେଲା, ତାପରେ ଜ୍ୱର ଟିକେ ଭଲ ହେଲା, ଝାଡ଼ା ଭଲ ହେଲା, ଏମିତି ହେଇ ହେଇ ଭଲ ହେଇଛି। ସେ ଭାବନା ନେଇକି ମୁଁ ଯେଉଁ ଭାବିଥିଲି ଜଗନ୍ନାଥ ପାଖକୁ ଆସିବି ବୋଲି, ସେ ଭାବନା ନେଇକି ମୁଁ ଆସିଛି ଏବେ ଜଗନ୍ନାଥ ପାଖକୁ। ସେଇଟା ହିଁ ଧନ୍ୟବାଦ ଜଣାଇବା ପାଇଁ ଭଗବାନଙ୍କୁ ଆସିଛି ମୁଁ।
ଭଗବାନଙ୍କୁ କ'ଣ ଆମେ ଧନ୍ୟବାଦ ଦେଇପାରିବା?
ନାଇଁ ଆଜ୍ଞା।
ସିଏ ତ ତାଙ୍କର କର୍ତ୍ତବ୍ୟ, ତାଙ୍କର ଅଧିକାର ସିଏ ସାବ୍ୟସ୍ତ କରିଛନ୍ତି। ତାଙ୍କର ସୃଷ୍ଟିକୁ ସିଏ କିଭଳି ଭାବରେ ପ୍ରତ୍ୟେକ ଭକ୍ତଙ୍କୁ ସୁରକ୍ଷା ଦେବେ ସିଏ କରିଚାଲିଛନ୍ତି। ଆମର ଭକ୍ତି ବିଶ୍ୱାସ ଟିକେ ଆମେ ଦ୍ୱାରା ତାଙ୍କୁ ଆମେ ପାଖକୁ ଯାଉ, ତାଙ୍କ ନିକଟକୁ। ହଉ, ଇଏ ଗୋଟିଏ ଅନୁଭବ କଥା କହିଲେ, ଝିଅର କଥା କହିଲେ, ନିଜର କର୍ମକ୍ଷେତ୍ର, ନିଜର ଅନୁଭୂତି ଟିକେ କେମିତି ମହାପ୍ରଭୁ ଆପଣଙ୍କ ନିକଟରେ ପହଞ୍ଚିଛନ୍ତି ସେମିତି କହିଲେ।
ମୁଁ ଗୋଟେ ଅନୁଭୂତି କଥା କହୁଛି। ମୁଁ ଯେତେବେଳେ 10 ବର୍ଷ ତଳେ ଆସିଥିଲି ଏଇଠିକି, ମନ୍ଦିର ଭିତରେ ଭଲରେ ଦର୍ଶନ କରୁଥିଲି ଭଗବାନଙ୍କୁ। ମୁଁ ଦେଖୁଥିଲି ଯେ ବୃଦ୍ଧ ଲୋକମାନେ, ବୃଦ୍ଧ ମହିଳାମାନେ, ବୃଦ୍ଧ ଲୋକମାନେ ସମସ୍ତେ ଜଗାକୁ ମାନେ ଚାହିଁକି ସବୁବେଳେ କାନ୍ଦନ୍ତି। ମୁଁ ଭାବେ ଯେ କାହିଁକି କାନ୍ଦୁଛନ୍ତି, ମୁଁ କିଛି ବୁଝିପାରୁନି। ଦର୍ଶନ କରିକି ଆସିବେ, ଦର୍ଶନ କରିକି ଯିବେ, କିନ୍ତୁ ଆଖିରେ ଲୁହ କ'ଣ ପାଇଁ ବାହାରେ, ବାହାରେ କ'ଣ ପାଇଁ ଲୁହ? ଯେତେବେଳେ ମୋ ମନରେ ଯେତେବେଳେ ଭକ୍ତି ଆସିଲା, ସେକେଣ୍ଡ ଥର ଯେତେବେଳେ ଆସିଲି, ମୁଁ ଜଗାକୁ ଦେଖିଲି, ଯେତେବେଳେ ତାଙ୍କ ମୁହଁ ଦେଖିଲି କାଳିଆଙ୍କର, ଯେତେବେଳେ ଆଖି ମିଶିଲା, ଅଟୋମେଟିକଲି ମୁଁ ବାହାରିଲା ଲୁହ। ସେତେବେଳେ ମୁଁ ଜାଣିଲି ଯେ ଭକ୍ତି କ'ଣ, ମାନେ କାଳିଆ ପ୍ରତି, ଭଗବାନ ପ୍ରତି, ଜଗନ୍ନାଥ ପ୍ରତି ଭକ୍ତି କ'ଣ। ସେତେବେଳେ ମୁଁ ବୁଝିପାରିଲି ଯେ ଲୋକମାନଙ୍କର ଅଟୋମେଟିକଲି ଲୁହ କ'ଣ ପାଇଁ ବାହାରେ। ସେତେବେଳେ ମୁଁ ବୁଝିପାରିଲି ଭଗବାନଙ୍କର ଭକ୍ତି ଆମ ପ୍ରତି କେତେ ଅଛି, ଆମ ଭକ୍ତି ଭଗବାନ ପ୍ରତି କେତେ ଅଛି, ସେ ଆମକୁ କେତେ ଆଶୀର୍ବାଦ କରନ୍ତି, ଆମେ ତାଙ୍କୁ କେତେ ଭକ୍ତି କରୁ, ସେଇଟା ଜଣାପଡ଼ିଲା ସେତେବେଳେ।
ପ୍ରକୃତରେ ଭକ୍ତି କ'ଣ ସମସ୍ତେ ଦେଖିନଥାନ୍ତି, ଭକ୍ତି କ'ଣ ଅନୁଭବ କରିଥାନ୍ତି। ଆପଣ ଯେତେବେଳେ ଲୁହ କଥା କହିଲେ, ଆଖିର ଲୁହ କାହିଁ ବାହାରୁଛି, ସେଇଠି ଅନୁଭବ କଲେ ଭକ୍ତି ହିଁ ଯାହାର ହୃଦୟରେ ଥିବ ତାର ସେଇ ଆନନ୍ଦର ଅଶ୍ରୁ ଲିଗାଡ଼ି ଆସିବ, ମହାପ୍ରଭୁ ଲିଗାଡ଼ି ଦିଅନ୍ତି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। କାରଣ ମୁଁ ଜାଣିନଥିଲି ଅଟୋମେଟିକ୍ କାହିଁକି ବାହାରିଲା।
ତ ମୁଁ ଦେଖୁ ଯେତେବେଳେ କାଳିଆର ମୁହଁ ଦେଖିଲି, ଯେତେବେଳେ ଚକା ଆଖି ମୋ ଆଖିରେ ମାନେ ମିଶିଲା, ସେତେବେଳେ ଅଟୋମେଟିକଲି ମୋର ଲୁହ ବାହାରିଲା। ମୁଁ ଜାଣିଲି ଯେ ହଁ, ଏଇଟା ଭକ୍ତି କୁହାଯାଏ, ଏଇଟା ହିଁ ଭକ୍ତି, ଭଗବାନଙ୍କ ପ୍ରତି ଏଇଟା ଭକ୍ତି।
ପ୍ରକୃତରେ ମହାପ୍ରଭୁଙ୍କ ଆଖିରେ କିଛି ନା କିଛି ଏମିତି ଆକର୍ଷଣ ରହିଛି ସେ ଆଖି ଦେହରେ ଆଖି ମିଶିଗଲା ମାନେ।
ଆଜ୍ଞା। ନିଶ୍ଚୟ। ଏବେ ରିସେଣ୍ଟଲି କହୁଛନ୍ତି, ମାନେ କାର୍ତ୍ତିକ ମାସ ପୂର୍ବରୁ ଆମେ ଜଗନ୍ନାଥ ଚ୍ୟାନେଲ୍ ଜାଣିନଥିଲୁ, ଜଗନ୍ନାଥ ଚ୍ୟାନେଲ୍ କ'ଣ ଜାଣିନଥିଲୁ। ଯେତେବେଳେ କାର୍ତ୍ତିକ ମାସ ପରେ ଜାଣିଲୁ, ଘରେ ଭିତରେ ମାହୋଲଟା ଗୋଟେ ଜଗନ୍ନାଥ ପ୍ରେମ ମାନେ ଉଠିଲା। ଆଉ ସେ ମାହୋଲ ହେଇସାରିଛି। ଯେତେବେଳେ ଦେଖିବେ ଆପଣ ଆମ ଘରେ ସକାଳୁ ଷ୍ଟାର୍ଟ ହେଲାଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ, କଣ୍ଟିନ୍ୟୁ ଚାଲିଥିବ। କ'ଣ ପାଇଁ ଭକ୍ତି, ପ୍ରଭୁଙ୍କ ପ୍ରତି ଭକ୍ତି ଏତେ ଆସିଲା, ଆମେ ବି ଜାଣିନୁ ଆଜ୍ଞା।
ଭକ୍ତି ବିଶ୍ୱାସ କେତେବେଳେ ଆସେ କେତେବେଳେ ଯାଏ, କେହି ତାର ହିସାବ ରଖିନଥାନ୍ତି। କିନ୍ତୁ ପ୍ରଭୁଙ୍କୁ ଡାକନ୍ତୁ, ଏ ବିଶ୍ୱାସ ଏ ଭକ୍ତି ସେମିତି ଥାଉ। ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତୁ, ଦର୍ଶନ କରନ୍ତୁ, ଆନନ୍ଦ ନିଅନ୍ତୁ, ସେ ଆନନ୍ଦରେ ଅନୁଭବ କରନ୍ତୁ ସଂସାର କ'ଣ ଏବଂ ବାସ୍ତବ କ'ଣ। ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁଟିଏ?
ଆଜ୍ଞା, ମୋ ନାଁ ପ୍ରିୟବ୍ରତ ଦାସ। ମୁଁ ପୁରୀ ସଦର ବ୍ଲକର। ମୋ ଘର ଏଇଠି ପୁରୀରେ ତଳମାଳି ସାହିରେ।
ପୁରୀରେ ଘର ଆପଣଙ୍କର। ଯେତେବେଳେ ପୁରୀ ଘର କହୁଛନ୍ତି, ଗୋଟେ ଗର୍ବର ସହିତ ସମସ୍ତେ କୁହନ୍ତି, କାହିଁକି ନା ଏ ସ୍ଥାନରେ ସମସ୍ତେ ରହିବାର ସୁଯୋଗ ପାଆନ୍ତି ନାହିଁ। ଆଉ ଯିଏ ପାଇଛନ୍ତି ସିଏ ମହାପ୍ରଭୁଙ୍କୁ ହୁଏତ ପାଇଛନ୍ତି, ନହେଲେ ମହାପ୍ରଭୁଙ୍କ କୃପା ପାଇଛନ୍ତି ନା ନାହିଁ?
ବିଲକୁଲ, ଇଏ 100% ସତ୍ୟ କଥା ଏବଂ ତାଙ୍କ କୃପାରୁ ହିଁ ଆଜି ଆମେ ଏଠି ଛିଡ଼ା ହେଇପାରିଛୁ। ଆଉ ବହୁତ ସାରା ଜୀବନରେ ବହୁତ ଘାତ ପ୍ରତିଘାତ ଆସିଛି, ସବୁବେଳେ ସେ ଠାକୁର ଆମ ସହିତ ଅଛନ୍ତି। ମୋର ଜୀବନର ମୁଁ ଗୋଟେ ଆପଣଙ୍କୁ ବହୁତ ବଡ଼ ଅନୁଭୂତି କହୁଛି। ଆମେ ଯେତେବେଳେ ପିଲା ଥିଲୁ, ସେତେବେଳେ ନଡ଼ିଆ ଗୋଟମାରେ ଆମେ ରଥ କରୁଥିଲୁ ଠାକୁରଙ୍କର। ସେ ନଡ଼ିଆ ଗୋଟମା ରଥ ସେ ଠାକୁରଙ୍କ କୃପାରୁ କେତେବେଳେ ବଡ଼ କାଠ ରଥରେ ପରିଣତ ହେଇଗଲା, ଆମେ ନିଜେ ବି ଜାଣିନୁ। 12 ବର୍ଷ ରଥ ଟାଣିଲା ପରେ ଆମେ ଯେତେବେଳେ ଜୀବନର ଯେତେବେଳେ ଆମ କର୍ମକ୍ଷେତ୍ରକୁ ଚୁନିଲୁ, ସେତେବେଳେ ମୁଁ ଦିଲ୍ଲୀକି ଚୁନିଲି। ଦିଲ୍ଲୀକି ଯିବା ପାଇଁ ମୁଁ ଚେଷ୍ଟା କଲି ଆଉ ଦିଲ୍ଲୀ ଗଲି। ଦିଲ୍ଲୀରେ ସେଠି ଯେତେବେଳେ ପ୍ରଥମେ ପହଞ୍ଚିଲି, ଜଗନ୍ନାଥଙ୍କର କୌଣସି ଆମ ସେଠି ଯେଉଁ ଘରେ ରହୁଥିଲି କିଛି ନଥିଲା। ଏଇ ଠାକୁରଙ୍କର ଗୋଟିଏ ଫଟୋ ନେଇକି ଯାଇଥିଲି, ସେଠି ଫଟୋ ନେଇକି ଯାଇଥିଲି, ସେ ଫଟୋ ସେଠି ରଖି ପୂଜା କଲି। ତାପରେ ଗୋଟେ ବର୍ଷ ପରେ ରିଟର୍ଣ୍ଣ ଆସିଲା ପରେ ସେତେବେଳେ ଆନନ୍ଦ ବଜାର ଭିତରେ ଜଗନ୍ନାଥଙ୍କ ମୂର୍ତ୍ତି ବିକ୍ରି ହେଉଥିଲା। ତ ସେଠୁ ମୁଁ ସେ ମୂର୍ତ୍ତି ନେଇକି ଗଲି, ଠାକୁରଙ୍କୁ କହିଲି, ଚାଲ, ମୁଁ ଯେଉଁଠି ରହିବି ଆପଣଙ୍କ ସେବା ସେଇଠି କରିବୁ, ଯାହା ମୋତେ ଆପଣଙ୍କର ଆଶୀର୍ବାଦ ରହିବ ସେଇଠି ହିଁ ରହିବ। ତାପରେ ସେଇଠି ମୋ ସାଙ୍ଗରେ ସେ ଠାକୁର ରହିଲେ, ପୂଜା କଲି। ତାପରେ ଧୀରେ ଧୀରେ ମୁଁ ମୋ କର୍ମକ୍ଷେତ୍ରରେ ଆଗେଇ ଗଲି। କର୍ମରେ ବହୁତ ସାରା ଉପର ତଳ ଉପର ତଳ ଆସିଲା, ବଟ୍ ଶେଷରେ ମୁଁ ଭଲ କଣ୍ଡିସନରେ, ବହୁତ ଭଲ ଚାକିରି ମିଳିଲା, ବହୁତ ଭଲ କଣ୍ଡିସନରେ ମୁଁ ପହଞ୍ଚିଲି ଦିଲ୍ଲୀରେ। ତାପରେ ଧୀରେ ଧୀରେ ମୋର ବାହାଘର ହେଲା 2012ରେ। ସେ ଠାକୁରଙ୍କ କୃପା ଏମିତି ଥିଲା ଜଗନ୍ନାଥଙ୍କର ଯେ ଏତେ ସୁନ୍ଦର ସ୍ତ୍ରୀ, ମୋଠୁ ଅଧିକ ପଢ଼ା ଲେଖା, ସେ ତାଙ୍କୁ ଜୁଟେଇଲେ।
ସବୁ କିନ୍ତୁ ମହାପ୍ରଭୁଙ୍କ ପାଇଁ ସମ୍ଭବପର ହେଇଛି। ଚାକିରି କ୍ଷେତ୍ରରେ କୁହନ୍ତୁ, ସଂସାର ଜୀବନକୁ କୁହନ୍ତୁ, ବାସ୍ତବିକ ପାଇଛନ୍ତି କେଉଁଦିନ? ସ୍ତ୍ରୀ ସାମାଜିକ ସଂସାରୀ ହେଲା ମାନେ ଭଲ ସ୍ତ୍ରୀଟେ ମିଳିବ। ସଂସାର କରିବାକୁ ହେଲା ମାନେ ନିଶ୍ଚିତ ଭାବରେ ସେଇ ସଂସାର ବନ୍ଧନରେ ବାନ୍ଧି ହେବାକୁ ପଡ଼ିବ। ପ୍ରଭୁଙ୍କୁ କେତେବେଳେ ପାଇଲେ? ଘରଦ୍ୱାର ପାଇଛନ୍ତି, ଚାକିରି ପାଇଛନ୍ତି, ସବୁ ପାଇଛନ୍ତି, ଏସବୁ ପ୍ରଭୁଙ୍କର ନୁହଁ। ପ୍ରଭୁଙ୍କୁ କେତେ ପାଇଲେ, କେଉଁ ଦିନ ପାଇଲେ, ସେଇ ଦିନଠୁ ଆପଣ ରଖିଛନ୍ତି ମନେ?
ପ୍ରଭୁଙ୍କୁ ସେଇଦିନ ପାଇଲି ଯେତେବେଳେ ମୋର ବାହାଘର ହେଲା 2012ରେ। ତାପରେ ଗୋଟେ ବର୍ଷ ପରେ ଆମର ବହୁତ ସାରା କଣ୍ଡିସନ୍ ଧୀରେ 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 ଖରାପ ହେଇ ଆସିଲା। ଖରାପ ହେଇ ଆସିଲା ପରେ ବର୍ଷକ ପରେ ପ୍ରଥମେ ପତ୍ନୀଙ୍କର, ସ୍ତ୍ରୀର ଦେହ ଖରାପ ହେଇ ଆସିଲା। ତାର ଟ୍ରିଟମେଣ୍ଟ କରିବା ଭିତରେ ଭିତରେ ମୋର ଦେହ 2014ରେ ଯେତେବେଳେ ମୁଁ ଡାଇଗ୍ନୋସିସ୍ କଲି, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ମୋର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ତ ସେତେବେଳେ ପାଦ ତଳୁ ମୋର ପୁରା ଜମିନ ଖସି ଯାଇଥିଲା। ଠାକୁରଙ୍କୁ କିନ୍ତୁ ସବୁବେଳେ ଗୋଟେ ଆସ୍ଥା ଆଉ ବିଶ୍ୱାସ ଆଉ ଭରସା ଜଗନ୍ନାଥଙ୍କ ପାଖରେ ଥିଲା ଯେ ପ୍ରଭୁ ଅଛନ୍ତି, ଯେମିତି ହେଲେ ସେ କିଛି ନା କିଛି ରାସ୍ତା ବାଛିବେ। ଆଉ ସେୟା ହିଁ ହେଲା। 4 ବର୍ଷର ସଂଘର୍ଷ ପରେ, 4 ବର୍ଷ ସଂଘର୍ଷ କଲା ପରେ ବହୁତ ସାରା ମେଡ଼ିସିନ ଖାଇଲି। ଏମିତିକି ଗୋଟେ ଗୋଟେ ମାସରେ ମୁଁ 30-30 ହଜାର ଟଙ୍କାର ମେଡ଼ିସିନ ଖାଉଥିଲି, କିନ୍ତୁ କେବେ ବିଶ୍ୱାସ ଆସ୍ଥା ହରାଇ ନଥିଲି ଠାକୁରଙ୍କ ପାଖରେ। ଆଉ ତାଙ୍କରି ଆସ୍ଥା ଫଳରେ 2018 ମସିହାରେ ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା ଦିଲ୍ଲୀରେ। ଏବଂ ସେ ପଇସା ବି 17-18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେ କେଉଁଠୁ ଆସିଛି ମୁଁ ବି ଜାଣିନି। ସେ ଠାକୁରଙ୍କ କୃପା ବ୍ୟତୀତ ଆଉ କୌଣସି ଦ୍ୱାରା ସମ୍ଭବ ନଥିଲା। ପତ୍ନୀ ନିଜ ଇଚ୍ଛା ସ୍ୱଇଚ୍ଛାରେ, ତାଙ୍କ ପରିବାର ସହ ସମସ୍ତେ ନିଜ ଇଚ୍ଛାରେ କିଡ଼ନୀ ଦାନ କଲେ, ଯେଉଁଥିପାଇଁ ଆଜି ମୁଁ ତାଙ୍କ ସାମ୍ନାରେ ଛିଡ଼ା ହେଇଛି। ତ ଇଏ ଅନୁଭୂତି ମୋ ଛଡ଼ା ସାୟଦ ଆଉ କେହି ଦେଇପାରିବେନି ନା ଅନୁଭବ ବାଣ୍ଟି ପାରିବେନି। ଏ ଅନୁଭୂତି ହେଉଛି ସବୁଠାରୁ ଜୀବନର ବଡ଼ ଅନୁଭୂତି, ଯେଉଁଟାକୁ ଆପଣ ଜାଣିପାରିବେ ଯେ ତାଙ୍କ ବ୍ୟତୀତ, ସେ ଠାକୁରଙ୍କ ବ୍ୟତୀତ ଏ ଜିନିଷ କେହି ସମ୍ଭବପର ହେଇପାରିବ ନାହିଁ। ତେଣୁକରି ମୁଁ କହୁଛି, କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଶ୍ରୀ ଗୋବିନ୍ଦାୟ ନମଃ। ଏ ମନ୍ତ୍ରର ତାକତ ହିଁ ଏତେ ଅଧିକ, ଯେଉଁଟାକି ଆପଣ ପ୍ରତି ମୁହୂର୍ତ୍ତରେ ବି ସମସ୍ତେ ନେଇପାରିବେ, ଯେଉଁଟାକି ଆପଣ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଜୀବନରେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଜୀବନର ଗତି ପରିବର୍ତ୍ତନ କରିଦେବ, ଆଉ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଜୀବନର ଶୈଳୀ ଚେଞ୍ଜ କରିଦେବ, ଆଉ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ତୁମେ ଅନୁଭବ କରିପାରିବ ଯେ ତୁମ ଠାକୁର ତୁମ ସହିତ ଅଛନ୍ତି। ଆଜି ପର୍ଯ୍ୟନ୍ତ ହେଲାଣି ତାଙ୍କ ଡୋରି ଲାଗିଛି, ଯେତେ ଦିନ ଯାଏଁ ଡୋରି ଲାଗିଛି ତାଙ୍କ ପାଖକୁ ଆସୁଥିବି। ଯେଉଁଦିନ ତାଙ୍କ ହାତର ଡୋରି ଛାଡ଼ିବ, ସେଇଦିନ ଏଇ ଦ୍ୱାରେ ହିଁ ସ୍ୱର୍ଗଦ୍ୱାର ପଳେଇବି। ଜୟ ଜଗନ୍ନାଥ।
ପ୍ରକୃତରେ ଆଜିକାଲି ଦୁନିଆରେ ପାଣି ଗିଲାସ ଦେବାକୁ କେହି ଇଚ୍ଛା ପ୍ରକାଶ କରନ୍ତି ନାହିଁ, ଅହಂ ଭାବରେ ଗର୍ବରେ ଭାଙ୍ଗି ପଡ଼ନ୍ତି। କିନ୍ତୁ ସେଇ ପାଣି ଗିଲାସ ବଦଳରେ ଆପଣଙ୍କୁ ଜଣେ ନିଜ ଅଙ୍ଗରୁ କିଡ଼ନୀ ଦେଉଛି। ଇଏ କେବଳ ମହାପ୍ରଭୁ ଚାହିଁଲେ ସମ୍ଭବ କରିପାରନ୍ତି। ଏସବୁ ମହାପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି ଆପଣ, ମହାପ୍ରଭୁଙ୍କ ପାଇଁ କଥା କହୁଛନ୍ତି, ମହାପ୍ରଭୁଙ୍କ ପାଇଁ। ଇଏ ବଡ଼ ବିପଦ ଗୋଟେ ଆଣିଥିଲା ଯେ କି ସେ ବିପଦ ଭିତରେ ଆପଣ ବି ହଜି ଯାଇଥାନ୍ତେ, ଚିହ୍ନ ଆପଣଙ୍କର ନଥାନ୍ତା,
କିଛି ବି ନଥାନ୍ତା। ଏ ଜିନିଷ ବହୁତ ସାରା ରୋଗୀଙ୍କୁ ମୁଁ ସେ ହସ୍ପିଟାଲରେ ଦେଖିଛି, ଯେଉଁମାନେ କି ଲାଷ୍ଟ ମୋମେଣ୍ଟରେ ବି ସେମାନଙ୍କୁ ଜଣାପଡ଼େନି ଏ ରୋଗ ବିଷୟରେ, କିନ୍ତୁ ଭଗବାନଙ୍କର ସେ ଆଶୀର୍ବାଦ ଥିଲା ଯେଉଁଟାକି ଆମକୁ ସେ ଆଗରୁ ଜଣେଇଦେଲେ, ଆଗରୁ ଟେଷ୍ଟରେ ଜଣାପଡ଼ିଗଲା। ସବୁ ଜିନିଷ ପ୍ରି ପ୍ରାୟୋରିଟିରେ ଆମେ ଆଗୁଆ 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 ସବୁ କରିଦେଲୁ। ଡାଇଲିସିସ୍, ବିନା ଡାଇଲିସିସ୍ରେ ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା, ଆଉ ଯାହାଦ୍ୱାରା ମୁଁ ନିଜେ ଆଜି ଜଗନ୍ନାଥଙ୍କ ସାମ୍ନାରେ ଛିଡ଼ା ହେଇପାରିଛି। ସେ ହିଁ ପ୍ରଭୁଙ୍କ ଆଶୀର୍ବାଦ ବ୍ୟତୀତ ଆଉ କୌଣସି ଲୋକଙ୍କ ଦ୍ୱାରା ଇଏ କୌଣସି ସୂକ୍ଷ୍ମ ବସ୍ତୁ ବି ୟାକୁ କରିପାରିବନି, ଯେଉଁଠି କେବଳ ହିଁ କେବଳ ଜଗନ୍ନାଥଙ୍କ ଦ୍ୱାରା ସମ୍ଭବ। କାରଣ ତାଙ୍କ ବ୍ୟତୀତ ଇଏ ଜିନିଷ, ଇଏ ଯେଉଁ ମୋ ଜୀବନଠୁ ବଳିକିରି ଆଉ ଦୁନିଆରେ କିଛି ନାହିଁ। ଯଦି ସେ ଠାକୁର ତୁମକୁ ସେଇ ଜିନିଷ ଦେଇ ଦେଇଛନ୍ତି, ତାହେଲେ ତୁମ ତାଠୁ ଆଉ ବଳିକିରି ଆଉ କିଛି ନାହିଁ।
ଦୁଇଟାକ କିଡ଼ନୀ ଯେତେବେଳେ ଯାଇଥିଲା, ଆପଣଙ୍କର ଯେଉଁ ଅନୁଭୂତି କଥା କହୁଛନ୍ତି, ବାସ୍ତବରେ ଅଙ୍ଗେ ଅଙ୍ଗେ ମହାପ୍ରଭୁଙ୍କର କୃପା କରୁଣା ଅନୁଭବ କରିଛନ୍ତି। ସେଇ ଦିନଠୁ ସଂକଳ୍ପ କରିନେଲେ, ଏ ଜୀବନ ଯଦି ଅଛି ଜଗନ୍ନାଥଙ୍କ ପାଇଁ, ଏ ଜୀବନ ଯଦି ଯିବ ଜଗନ୍ନାଥଙ୍କ ପାଇଁ, ସଦା ସର୍ବଦା ସେ ଜୀବନକୁ ତାଙ୍କରି ପାଦ ତଳେ ଦେଇ ଦେଇଛନ୍ତି।
ବିଲକୁଲ। ଯେତେବେଳେ ମୋର ମଝିରେ କିଡ଼ନୀ ଖରାପ ହେଲା ପରେ, ମୁଁ 2014ରେ ହେଲା ପରେ, ମୁଁ ଯେତେବେଳେ 2015-16ରେ ଜଗନ୍ନାଥ ମନ୍ଦିରକୁ ଆସିଥିଲି, ମୋତେ ମହାପ୍ରସାଦ ଖାଇବାକୁ ବହୁତ ମାନେ ଆନନ୍ଦ ଲାଗେ। ମୁଁ ସେତେବେଳେ ଆପଣଙ୍କର ଭୋଗମଣ୍ଡପ ପାଖରେ ମହାପ୍ରସାଦ ବିକ୍ରି ହେଉଥାଏ। ମୁଁ ଆଉ ମୋ ଭାଇ ସାଙ୍ଗରେ ଆସିଥାନ୍ତୁ, ସେଠି ବସିକିରି ଆମେ ଛେଲୁଆରେ ପ୍ରସାଦ ନେଇକରି ଆସିଲୁ। ମୋତେ ପୁରା ମନା ଥିଲା ଡକ୍ଟର ତରଫରୁ ଯେ ଆପଣ ଡାଲି ଖାଇବେନି, ହରଡ଼ ଡାଲି ଖାଇପାରିବେନି, ବହୁତ ସାରା ଜିନିଷ ଖାଇପାରିବେନି, କିନ୍ତୁ ଡାଲି ହିଁ ମୋର ପ୍ରିୟ ଥିଲା। ମିଠା ଡାଲି ହଉ, ଯେଉଁ ବି ଡାଲି, ଜଗନ୍ନାଥଙ୍କ ମନ୍ଦିର ଡାଲି ମୋର ପସନ୍ଦ। ମୁଁ ଯେତେବେଳେ ଛେଲୁଆରେ ନେଲି, ମୁଁ ତାକୁ କହିଲି ଖାଲି ମହାପ୍ରସାଦ ଦେବ ଆଉ ତା ସାଙ୍ଗରେ ମହୁର ବେସର ଦେବ, ଡାଲି ନଥିଲା। ମୁଁ ଖାଉଛି, ମୋ ଆଖିରୁ ଲୁହ ବାହାରୁଛି କି ପ୍ରଭୁ, ଯେଉଁ ଜିନିଷ ମୋର ପସନ୍ଦ ଥିଲା, ଯେଉଁ ଜିନିଷ ମୁଁ ଭଲ ପାଉଥିଲି, ତାକୁ ହିଁ ତୁମେ ବନ୍ଦ କରିଦେଲ। ତ ଠାକୁର ସେଇ ଜିନିଷ ମୋ ଆଖିରୁ ଲୁହ ବାହାରିଯାଉଛି, ଆଜି ମୋ ଦେହ ଶୀତେଇ ଯାଉଛି କହିଲା ବେଳକୁ। ତାପରେ ଧୀରେ ଧୀରେ 2 ବର୍ଷ ପରେ ମୋର ଅପରେସନ୍ ପରେ ମୋତେ ବେଡ଼୍ରେ ହରଡ଼ ଡାଲି ଦିଆଗଲା, ମୁଁ ଖାଇଲି। ମୁଁ ସେ କଥା ମନେ ପକେଇକି ମୋ ଆଖିରୁ ଖାଲି ଝର ଜଳ ଲୁହ ବହିଲା କି ସତରେ ଠାକୁର ନଥିଲେ ଆଜି ଏଇ ଜିନିଷ ମୁଁ ସେଠି କହିଥିଲି ମନ୍ଦିରରେ କି କ'ଣ ମୋର ସେଇ ଜିନିଷ ଇଚ୍ଛା ପୂରଣ କରିପାରିବନି। ଆଜି ଖୁସିରେ ଯାଉଛି ମନ୍ଦିର ଭିତରେ, ଥାଳିରେ ସବୁ ଜିନିଷ ଖାଉଛି, ସବୁ ଜିନିଷ, କୌଣସି ଜିନିଷ ଏମିତି ମନା ନାହିଁ, ଯେଉଁ ଜିନିଷ ଇଚ୍ଛା ହେଉଛି ଖାଉଛି, ଯେଉଁ ଜିନିଷ ଯେତେବେଳେ ଚାହୁଁଛି ତାହା କରୁଛି। କେବଳ ତାଙ୍କ ଦ୍ୱାରା ଏଇଟା ସମ୍ଭବ।
ହଉ, ସମ୍ଭବ ସେଇ କରିଥାନ୍ତି, ସମର୍ଥ ସେଇ କରିଥାନ୍ତି, ଜୀବନ ସେଇ ଦେଇଥାନ୍ତି, କେବଳ ଗୋଟିଏ ଠାକୁର ଜଗନ୍ନାଥ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୋ ନାଁ ସୁରୁଚି ପାଣି, ମୁଁ ଯାଜପୁର ବିରଜା କ୍ଷେତ୍ରରୁ ଆସିଛି। ଆଉ ଭାବର ଠାକୁର ଭାବ ବିନୋଦିଆ ମୋତେ ଟାଣି ଆଣିଛନ୍ତି। ମୋର ଆସିକି ବୟସ 70 ବର୍ଷ ହେଲାଣି, ବ୍ଲଡ଼ ପ୍ରେସର ରୋଗୀଟିଏ। ତଥାପି ମୋର ମନର ଏତେ ଦୃଢ଼, ଏତେ ଶକ୍ତି ସେହି ଦେଉଛନ୍ତି, ଯିଏକି ଏ ସୃଷ୍ଟିକି ଆତଯାତ କରିଛନ୍ତି, ଯିଏ ସୃଷ୍ଟିକି ଆତଯାତ କରିଛନ୍ତି, ଯିଏ ସୃଷ୍ଟିକି ସ୍ରଷ୍ଟା, ସେ ତାଙ୍କ ପାଖରେ ମୋର ଛୋଟିଆ ଅନୁଭୂତିଟିଏ ଅଛି।
କୁହନ୍ତୁ ତାହେଲେ, ଭକ୍ତି ତ ରହିଛି, ବିଶ୍ୱାସ ରହିଛି, ଅନୁଭୂତି କ'ଣ
ରହିଛି? ମୋର ଗୋଟେ ଛୋଟିଆ ଅନୁଭୂତି କହୁଛି। ମୋର ମଝିଆ ପୁଅ, ସେ ଥିଲା କାନାଡ଼ାରେ, ତାର ଗୋଟେ 12 ବର୍ଷର ପୁଅ, ସିଏ ପୁରୀ ଆସିଥିଲା। ପୁରୀ କ୍ଷେତ୍ରରେ ମୋ ମିଷ୍ଟର ଯିଏ, ସେ ଡକ୍ଟର, ଅର୍ଥୋପେଡ଼ିକ୍ସ ଡକ୍ଟର, ସିଏ ଆମେ ସାଙ୍ଗ ହେଇକି ଆସିଥିଲୁ। ମୋର ମନ ହେଲା 12 ବର୍ଷ ପରେ ଆଉ କ'ଣ ପିଲା ହେବ, ମୁଁ କାହ୍ନା ପାଖକୁ ଆସିଛି। କଥାରେ କହନ୍ତି ସ୍ତ୍ରୀ ଲୋକମାନେ, ଏକା ଆଖି ଆଖି ନୁହେଁ, ଆଉ ଗୋଟିଏ ହୁଅନ୍ତା କି। ପ୍ରଭୁ ତାକୁ ଦେଲେ, କନସିଭ୍ କଲା, 3 ମାସର ପୁଅ ପିଲାଟିଏ ହେଇଛି, ଭଲରେ ହେଲା, ସୁସ୍ଥରେ ହେଲା। ଯେମିତି 3 ମାସ ହେଇଛି ତାକୁ ଟିକେ ଥଣ୍ଡା ଧରିଲା। ତାକୁ ନେଇକି ଆମେ ହସ୍ପିଟାଲରେ ଦେଖେଇଲୁ ଜଣେ ପେଡ଼ିଆଟ୍ରିକ୍ ଡାକ୍ତରଙ୍କୁ। ସିଏ କହିଲେ ଯେ ହାର୍ଟରେ ହୋଲ୍ ହେଇଯାଇଛି। ସମସ୍ତେ ଭାଙ୍ଗି ପଡ଼ିଲୁ। ଆଉ ଆମର କ'ଣ ଅଛି ଚାରା ଯେ 3 ମାସର ଛୁଆକୁ କ'ଣ କରିବୁ? ତଥାପି ହଜବେଣ୍ଡ ମୋର ଡକ୍ଟର ବୋଲିକି ମନରେ ବଳ ବାନ୍ଧିଲେ। ଆମେ ଆଣିକି ଭୁବନେଶ୍ୱରରେ ଦେଖେଇଲୁ। ସିଏ କହିଲେ ଇକୋ କର। ଆମେ ଇକୋ କଲୁ। କରିସାରିଲା ପରେ କହିଲେ ଆଉ ଜଣେ ଅଛନ୍ତି ସ୍ମୃତିରଞ୍ଜନ ମହାନ୍ତି, ଡକ୍ଟର ସ୍ମୃତିରଞ୍ଜନ ମହାନ୍ତି, ତାଙ୍କୁ ଦେଖାନ୍ତୁ, ସିଏ ଯାହା ସଜେସନ୍ ଦେବେ। ତାଙ୍କୁ ଯାଇ ଦେଖେଇଲୁ। ସେ କହିଲେ ତମେ ଅପରେସନ୍ କରିବ? ଆମେ ହଁ ଭରିଦେଲୁ, ଜଗାକୁ ହାତ ଟେକି ଦେଇକି ନେବୁ। ତାପରେ ଆମେ ଧୀରୁଭାଇ ଆମ୍ବାନୀ ହସ୍ପିଟାଲରେ ତାକୁ ଅପରେସନ୍ କରିବାକୁ ସମସ୍ତ କାର୍ଯ୍ୟ ଆମେ ସମ୍ପନ୍ନ କଲୁ। ନବା ଦିନ ତାର ଆଈ ଆଉ ମୁଁ ଗୋଟିଏ ଡାଲାରେ ତାକୁ ଶୋଇଦେଲୁ। ଶୋଇଦେଇ ହୁଳୁହୁଳି ପକେଇ ଶଙ୍ଖ ଫୁଙ୍କି ଗୋଟିଏ ଦୀପ ଜାଳି, ହେ ଜୟ ଜଗନ୍ନାଥ, ତୋ 22 ପାହାଚରେ ତାକୁ ଗଡ଼େଇବି, ତୁ ତ ଦେଇଛୁ, ତୁ ହିଁ ରଖିବୁ, ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର। ସେ ହିଁ ତାଙ୍କୁ ନେଲି।
ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ ବିକିଦେଲେ କୁହନ୍ତି, ପାଣି ଛଡ଼େଇ ଦିଅନ୍ତି, ଏସବୁ ଆମର
ପାଣି ଛଡ଼େଇ ଦେଲି, ବିକ୍ରି କରିଦେଲି। 3 ମାସର ଛୁଆ, ତାକୁ ନେଇକରି ଧୀରୁଭାଇ ଆମ୍ବାନୀ ହସ୍ପିଟାଲରେ ଅପରେସନ୍ କଲୁ। ତାର ଗୋଟେ ଭର୍ବ ଲାଗିଲା, 75,000 ଟଙ୍କାର ଭର୍ବଟେ ଲାଗିଲା। ଡକ୍ଟର ପାଣି କହିଲେ ଯେତେ ଖର୍ଚ୍ଚ ହେଇପାରେ, କିନ୍ତୁ ନାତି ଟିକେ ତାର ମାଆର ଯେଉଁ ବିକଳ କାନ୍ଦଣା, ତା କୋଡ଼ରୁ ଯେତେବେଳେ ନେଇଗଲେ ଭାବୁଥିବେ କେମିତି ମା ହେଉଥିବ।
ମା କୋଳରୁ ପିଲା ଗଲେ ମାର ଯନ୍ତ୍ରଣା ସେ ହିଁ ଜାଣିଛି।
ସେ ହିଁ ଜାଣିଛି। ସେ ମୁଁ କହିଲି ସେ ଜଗାକୁ ଡାକେ, ସେଇକୁ ମୁଁ ତ ହାତ ଟେକି ଦେଇଛି, 22 ପାହାଚରେ ବାବାଜୀ କରିବି, ତାକୁ ଗଡ଼େଇବି, ଆଉ ରଖିଲେ ରଖିବ, ତାରିଲେ ତାରିବ, ମାରିଲେ ମାରିବ, ଚିନ୍ତା ନାହିଁ। ମୋତେ ଦେଇଥିଲା 12 ବର୍ଷ ପରେ। ଏବେ ସେ ନାତି ମୋର ସମ୍ପୂର୍ଣ୍ଣ ସୁସ୍ଥ, 4 ବର୍ଷ ହେଲାଣି। ଯେବେ ସେ ମନ୍ଦିରକୁ ଆସେ, ତା ବାବା ମା ଆଣନ୍ତି ତାକୁ, ସବୁ ନନାମାନେ କାନ୍ଧରେ ବସି କହନ୍ତି ଆମ କାହ୍ନା ଆସିଛି। କାହିଁକି କହନ୍ତି କେଜାଣି, ତାକୁ ନେଇଯିବେ ଠାକୁରଙ୍କ ପାଖରେ ନେଇକି ପହଞ୍ଚେଇ ଦେବେ। ସେ ହାତ ଟେକି
12 ବର୍ଷ ବ୍ୟବଧାନରେ ଦେଲେ, ପୁଣି ବିପଦ ଦେଲେ, ବିପଦକୁ ସିଏ ପୁଣି ହରଣ କଲେ, ଏଇଲେ ବର୍ତ୍ତମାନ ସୁଖରେ ତାକୁ ରଖିଛନ୍ତି।
ରଖିଛନ୍ତି, ପାଠ ପଢୁଛି।
ଏମିତି କାହିଁକି ମହାପ୍ରଭୁ କରନ୍ତି? ଦେବେ ପୁଣି ଦୁଃଖ ଦେବେ, ସୁଖ ଦେବେ।
କିଛିଟା ଥିବ, କିଛିଟା ତା ବାବା ମାଙ୍କର ପ୍ରାରବ୍ଧ ଫଳ ଥିବ, କି ଆମର କିଛିଟା ଗୋଟେ ଆମକୁ ସେ କିଛି ଗୋଟେ ଦଉଥିବେ ଯେ ଏଇଟା କଲେ ଏଇଟା ହବ, ଠିକ୍ ସେ ହବ, ଭଲ ହବ, ଆମକୁ ସେ ସୂଚେଇ ଦେଲେ। ଆଉ ଏବେ ମୋ ନାତି ସମ୍ପୂର୍ଣ୍ଣ ଭଲ।
ଯେତେ ଯାହା ହେଲେ ବି ଆପଣ ପ୍ରଭୁଙ୍କର ଅନୁଭବକୁ ଆପଣ ପାଇଛନ୍ତି ନାତି ମାଧ୍ୟମରେ। ନାତି ଯଦି ନଥାନ୍ତା ପ୍ରଭୁଙ୍କୁ ଆପଣ ପାଇନଥାନ୍ତେ।
ନା, ମୁଁ ତ ପ୍ରଭୁଙ୍କୁ ରାତି ଦିନ ସକାଳୁ ଉଠିଲେ ଭୋରୁ ବିଛଣା ଛାଡ଼ିଲେ ମୁଁ ଡାକେ ଜୟ ଶ୍ରୀ ଜଗନ୍ନାଥ। ମୁଁ ତାଙ୍କୁ ଡାକିକି 3 ଥର ଡାକିକି ହାତ ଯୋଡ଼ିକି ନମସ୍କାର ହୁଏ। ମୁଁ ତ ବ୍ରାହ୍ମଣ, ଆମେ ପୁରୋହିତ ବ୍ରାହ୍ମଣ। ମୁଁ ଠାକୁରଙ୍କୁ ସବୁବେଳେ ଦିନ ରାତି 24 ଘଣ୍ଟା ଡାକେ। ମୁଁ ପତିତ ପାବନ ରଖିଛି ଘରେ, ବହୁତ ବଡ଼ ରଖିଛି, ପୂଜା କରେ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆପଣ ଅଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କ ପାଖରେ ଅଛନ୍ତି। ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।